ଅମର, ତମେ କ'ଣ କହୁଛ ମାଇଁ ରାତିରେ ବାହାରେ ଥିଲେ ବୋଲି? ମାଇଁ ପରା ସିଡ଼ିରୁ ଆସୁଛନ୍ତି, ଦେଖୁନ।
ହଁ, ମୁଁ ତ ମୋ ରୁମ୍ରେ ଥିଲି, ଏବେ ମୁଁ ସେଇଠୁ ଆସୁଛି।
ମୁଁ କାଲି ରାତିରେ ଯାଇକି ଦେଖିଛି, ତେମେ ଆପଣ ବଖରାରେ ନଥିଲ।
ଆରେ, ସେତେବେଳେ ମୁଁ ୱାସରୁମ୍ ଯାଇଥିବି। ତା ଛଡ଼ା ମୋ ରୁମ୍ରେ ହଳଦୀ ଗୋଳା ଚାଉଳ, ସାପ କାତି, ସାପ ଆସିବାର ଚିହ୍ନ, ଏସବୁ ତମେ କ'ଣ କହୁଛ? ମୋତେ ଲାଗୁଛି ତମେମାନେ ବୋଧେ ଜଙ୍ଗଲର ଘଟଣାଟାକୁ ଭୁଲି ପାରୁନ।
ରାଧାର ମାଇଁ, କିଛି ବୁଲାବୁଲି କଥା ନାହିଁ ମ। ମୁଁ ନିଜେ ଦେଖିଛି ମାନେ ଦେଖିଛି, ଆଉ ଯାହା ଦେଖିଛି ସେୟା ସତ କଥା କହୁଛି।
ତମ ମୁଣ୍ଡ ଖରାପ ହେଇଯାଇଛି।
ହଁ, ମୋ ମୁଣ୍ଡ ଖରାପ ଅଛି ବୋଲି କହିକି ତେମେ ଆପଣ ସତଟାକୁ ମିଛ ବୋଲି କହିପାରିବନି ମ। ଏ ଘରେ ସାପ ପଶିଛି, ଆଉ ଏଇଟାକୁ ମୁଁ ପ୍ରମାଣ କରିକି ଦେଖାଇଦେବି। ହଁ, ରୁହ, ମୁଁ ଆଉଛି।
ଅମର, ଅମର, ଆରେ
ତିଥି, ତୁ ତାଙ୍କ କଥାକୁ ବିଶ୍ୱାସ କରନି। ମୋତେ ଲାଗୁଛି ତାଙ୍କର କିଛି ଗୋଟେ ଭୁଲ ଧାରଣା ହେଇଛି। ତୁ ବ୍ୟସ୍ତ ହନି, ଦେଖିବୁ ବହୁତ ଜଲ୍ଦି ଏ ଭୁଲ ଧାରଣାଟା ଠିକ୍ ହେଇଯିବ। ଆ, ଖାଇବା ଆସେ। ତୋତେ ହସ୍ପିଟାଲ ପୁଣି ଯିବାକୁ ପଡ଼ିବ ତ, ମାମୁଁ ସେଠି ଏକା ଅଛନ୍ତି ପରା।
ହଁ, ମୁଁ ଆଗ ମୋ ଶାଶୁ ଘରକୁ ଜଳଖିଆ ନେଇକି ଯିବି, ଆଉ ତାପରେ ଯାଇ ହସ୍ପିଟାଲ ଯିବି।
ହେଲା, ତୁ ଗୋଟେ କାମ କର, ତୁ ଡାଇରେକ୍ଟ ହସ୍ପିଟାଲକୁ ଯା, ମୁଁ ତୋ ଶାଶୁ ଘରକୁ ଚାଲିଯିବି।
ନାଇଁ ମାଇଁ, ମୋର ସେଠିକି ଯିବା ନିହାତି ଦରକାର।
ଠିକ୍ ଅଛି, ଚାଲ ଖାଇଦେବା ଯା।
ନାଇଁ ମାଇଁ, ମୁଁ ଖାଇବା ହସ୍ପିଟାଲକୁ ନେଇଯିବି, ସେଠି ଗଲେ ମାମୁଁଙ୍କ ସହ ମିଶିକି ଖାଇବି। ଆପଣ ଘରେ ରୁହନ୍ତୁ, ଘରେ ସମ୍ଭାଳନ୍ତୁ।
ଓକେ, ଆଜ୍ you like. ଠିକ୍ ଅଛି, ତୁ ଯା, ମୁଁ ଘର ସମ୍ଭାଳୁଛି।
ପାତିନା ଭାଇ, ଅମର ଫେରିଲେ ତାଙ୍କୁ କହିବ ସିଏ ଆସି ସିଧା ହସ୍ପିଟାଲରେ ପହଞ୍ଚିବେ।
ହେଲା, ବ୍ୟସ୍ତ ହନି, ମୁଁ ଅଛି ପରା, ମୁଁ ତାଙ୍କୁ ତୋ ପାଖକୁ ପଠେଇଦେବି।
ଠିକ୍ ଅଛି, ପ୍ଲିଜ୍ ମାଇଁ, ଟିକେ ମନେ କରିକି ପଠେଇଦେବେ। ମୁଁ ତାହେଲେ ଏବେ ଆସୁଛି।
ସେ ଇଡ଼ିୟଟଟା ଗଲା କୁଆଡ଼େ? ଏ ଘରେ ସାପ ଅଛି ବୋଲି ସେ ପ୍ରମାଣ କରିବ କେମିତି? ଆଉ ଯଦି ସେ ସତରେ ସେମିତି କିଛି କରିଦିଏ, ତାହେଲେ ମୋ ମୁଖା ତ ପୁରା ଖୋଲିଯିବ।
ତିନି ପତ୍ରିଆ ବେଲ ଗଛଟେ ପାଇଲେ ମୁଁ ଯାଇକି ଜାଣିପାରିବି ଯେ ପ୍ରକୃତରେ ସାପ ଅଛି କି ନାହିଁ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ତିନି ପତ୍ରିଆ ବେଲଗଛ ଖୋଜୁଛ ନା?
ଆଜ୍ଞା, ଆମ ଘରେ ସାପ ରହିବାର କିଛିଟା ଲକ୍ଷଣ ଦେଖାଗଲା ତ ସେଇଥିପାଇଁ।
ଏଠୁ ତମେ ଡାହାଣ ପଟକୁ 100 ପାଦ ଗଲେ ସେ ଗଛ ତମେ ପାଇବ। ସେଥିରେ ଗୋଟେ ତ୍ରିଶୂଳ ଚିହ୍ନ ଥିବ। ହେଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କଲେ ତମକୁ ସେ ଗଛ ଦୃଶ୍ୟ ହେବ, ଆଉ ସେ ପତ୍ର ନେଲେ ତୁମ କାର୍ଯ୍ୟ ନିଶ୍ଚୟ ହେବ। ଯା।
ତିଥି ସେ ସିନ୍ଦୁର ପରୁଆ କୋଉଠି ରଖିଛି ନ ଜାଣିଲେ ଏଇ ସିନ୍ଦୁର ପରୁଆଟାକୁ ମୁଁ ବଦଳେଇବି କେମିତି?
ମାମା, ତମେ ଏଠି କ'ଣ କରୁଛ?
ମୁଁ ତିଥି ଦିଦି ରୁମ୍ଟା ସଜାଡ଼ୁଥିଲି। ଦେଖୁନୁ ରୁମ୍ଟା କେତେ ଅସଜଡ଼ା ହେଇ ପଡ଼ୁଛି। ସିଏ ଆଜିକାଲି ବହୁତ ବ୍ୟସ୍ତ ହେଇ ରହୁଛି ନା, ସେଥିପାଇଁ।
ହଉ, ଆମେ ଦି ଜଣ ମିଶି ରୁମ୍ଟା ସଜାଡ଼ି ଦେବା।
ନାଇଁ ନାଇଁ, ମୁଁ ସଜାଡ଼ି ଦେବି, ତୁ ଯା ଖେଳିବୁ ଯା।
ମୁଁ ଖେଳିବିନି, ଏକୁଟିଆ ଖେଳି ଖେଳି ମୁଁ ବୋର୍ ହେଇଗଲିଣି।
ବାସ୍, ଆଜି ଆଉ ଗୋଟେ ଦିନ, ଲାଷ୍ଟ ଡେ। କାଲିଠୁ ଆଉ ତୋତେ ଏକୁଟିଆ ଖେଳିବାକୁ ପଡ଼ିବନି। କାଲିଠୁ ମୋ ମାମା ସ୍କୁଲ ଯିବ।
ସ୍କୁଲ? ସତରେ?
ତୋତେ ମୁଁ କହିବାକୁ ଭୁଲି ଯାଇଛି, ଏଠିକା ସ୍କୁଲରେ ତୋର ଆଡ଼ମିସନ୍ ହେଇଯାଇଛି।
ମାମା, ଏଇ ଖୁସିରେ ତମ ହାତ ତିଆରି ନୁଡୁଲଟା ହେଇଯାଉ।
ତୁ ନୁଡଲ୍ସ ଖାଇବୁ ତ? ମୁଁ ସେ ଚାକରକୁ କହିଦେଉଛି, ସେ ବନେଇଦେବ, ତୁ ଖାଇଦେବୁ। ହଁ।
ହଁ, ତମେ ପ୍ରିପେୟାର କରିବ ଆଉ ତମେ ହିଁ ମୋତେ ଖୁଆଇଦେବ।
ହଉ ଚାଲ।
95, 96, 97, 98, 99, 100, 100 ପାଦ ତ ଚାଲି ଆସିଲି। ଏବେ ମହାମୃତ୍ୟୁଞ୍ଜୟ ମନ୍ତ୍ର। ॐ ତ୍ରୟମ୍ବକं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युमुक्षीयमामृता। ॐ ତ୍ରୟମ୍ବକं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युमुक्षीयमामृता।
ନା, ତମେ ଏମିତି ଏ ଗଛରେ ହାତ ଲଗେଇ ପାରିବନି।
ଏମିତି ନୁହଁ ତ ଆଉ କେମିତି? ତମେ କହୁନ, ଆଉ କେମିତି ମୁଁ ଏ ଗଛରେ ହାତ ମାରିପାରିବି?
ଆଗେ କୁହ, ତମେ ଏ ପର୍ଯ୍ୟନ୍ତ ଆସିଲ କେମିତି?
ମୁଁ ଚାଲିକି ଆଇଛି।
କାହିଁକି ଆସିଛ?
କଥା କ'ଣ କି ଭାଇ, ଆମ ଘର ଭିତରେ ଗୋଟେ ସାପ ପଶିଛି ବୋଲି ମୋତେ ଲାଗୁଛି, କିନ୍ତୁ ସେ କେଉଁ ଜାଗା ଗାତରେ ପଶିଛି ସେଇଟା ମୁଁ ଜାଣିପାରୁନି। ତ ସେଇ ଗାତରୁ ତାକୁ ବାହାରକୁ ବାହାର କରିବା ପାଇଁ ମୋତେ ଏଇ ବେଲ ଗଛରୁ ତ୍ରିପତ୍ରୀ ବେଲପତ୍ର ଦରକାର। ମୁଁ ବହୁତ ଖୋଜି ହେଲି, କିନ୍ତୁ କେଉଁଠି ପାଉନଥିଲି। ସେଇପଟେ ଜଣେ ସାଧୁ ମହାତ୍ମା ଅଛନ୍ତି, ସିଏ ମୋତେ କହିଲେ ଏଇପଟେ ମିଳିବ ବୋଲି।
ମତେ ଲାଗୁଛି ତମେ ଭଲ ଉଦ୍ଦେଶ୍ୟରେ ଆସିଛ। ତଥାପି ମୁଁ ତମର ପରୀକ୍ଷା ନେବି। ଯଦି ସେ ପରୀକ୍ଷାରେ ତମେ ଉତ୍ତୀର୍ଣ୍ଣ ହେଇଯାଅ, ତାହେଲେ ତମେ ଏ ଗଛରୁ ପତ୍ର ତୋଳି ନେଇପାରିବ।
ହଉ, ଠିକ୍ ଅଛି, ପରୀକ୍ଷା କରୁନ।
ଟିକେ ରୁହ। ଏଠିକି ଆସ। ଏବେ ତମେ ଯାଇ ତା ମଝିରେ ଠିଆ ହୁଅ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କର। ଯଦି ପବିତ୍ର ଅଗ୍ନି ଲିଭିଯିବ, ତାହେଲେ ତମେ ହେଉଛ ଖାଣ୍ଟି ମଣିଷ, ତମେ ବେଲପତ୍ର ନେଇପାରିବ, ନହେଲେ ନିଆଁ ତମକୁ ଜାଳିଦବ। ଅଗ୍ନିଦେବତା ଜଣେଇଦେଲେ ତମେ ହେଉଛ ଖାଣ୍ଟି ମଣିଷ,
ତମେ ବେଲପତ୍ର ନେଇପାରିବ। ହେଲେ ମନେ ରଖିବ, ସେ ବେଲପତ୍ରକୁ 24 ଘଣ୍ଟା ଭିତରେ କାର୍ଯ୍ୟରେ ବ୍ୟବହାର କରିବାକୁ ପଡ଼ିବ, ନହେଲେ ସେ ବେଲପତ୍ର ଆପଣା ଛାଏ 24 ଘଣ୍ଟା ପରେ ଉଭେଇଯିବ। ହଁ, ଯଦି ଘରେ ସାପ ଥିବ ତାହେଲେ ପତ୍ର ରଙ୍ଗ ବଦଳିଯିବ। ତାପରେ ଯେଉଁ ଦିଗରେ ସାପ ଅଛି ବୋଲି ତୁମର ସନ୍ଦେହ ହେବ, ସେଇ ଦିଗକୁ ଏ ପତ୍ର ଫିଙ୍ଗିଦେବ, ସାପ ଆପେ ଆପେ ସାମ୍ନାକୁ ଆସିଯିବ।
ଧନ୍ୟବାଦ ଭାଇ, ମୁଁ ଏବେ ବେଲପତ୍ର ତୋଳିକି ନେଇପାରିବି ତ?
ନିଶ୍ଚୟ। ପ୍ରଭୁ ଭୋଳାନାଥ, ଇଏ ଜଣେ ଭଲ ମଣିଷ, ତା ପରିବାରକୁ ରକ୍ଷା କର ପ୍ରଭୁ।
ମୁଁ ଖାଇବା ବାଢ଼ି ଦେଉଛି, ଆପଣମାନେ ଖାଇବା ବସନ୍ତୁ।
ନାଇଁ ତିଥି, ତୁ ଏ ଘର କଥା ଆଉ ଏତେ ଭାବେନି। ମୁଁ ପା ଅଛି, ମୁଁ ଏମାନେ ସମସ୍ତଙ୍କୁ ସମ୍ଭାଳି ନେବି। ତୁ ତ ବାପାଙ୍କ କଥା ବୁଝ, ତାଙ୍କ ଦେହ କେମିତି ଭଲ ହେବ ସେ କଥା ଚେଷ୍ଟା କର, ଆଉ ତୁ ତୋ ଘରକୁ ସଜାଡ଼େ।
ଭାଇ, ମାମୁଁ ଆପଣଙ୍କ ପାଇଁ ଗୋଟେ ଚାକିରି ବୁଝିଛନ୍ତି। ମମିଙ୍କ ଶୁଦ୍ଧକ୍ରିୟା ସରିବା ପରେ ଆପଣ ଯାଇ ସେ ଚାକିରିରେ ଜଏନ୍ କରିବେ।
ହଁ, ମାମୁଁ ମୋତେ ଫୋନ୍ କରି କହିଛନ୍ତି।
ଡାଡି, ଯେତେବେଳେ ଯାହା ବି ଦରକାର ପଡ଼ିବ ଆପଣ ପ୍ଲିଜ୍ ମୋତେ କହିବେ।
ମା, ଏବେ ମୁଁ ରୋଜଗାର କଲିଣି, ତମେ ଚିନ୍ତା କରନି, ଆମେ ସବୁ ମିଳିମିଶି ତୁଲେଇ ଦେବୁ। ତମେ ଯାଅ, ତମ ବାପାଙ୍କ କଥା ବୁଝିବ। ମାମୁନି, କୁଆଡ଼େ ବାହାରିଛୁ?
ମୁଁ ଜାଣିଛି ଏ ଘରେ ମୋ କଥା କେହି କେବେ ଭାବି ନାହାନ୍ତି କି ଭାବିବେନି, ତେଣୁ ମୋତେ ମୋ ନିଜ କଥା ନିଜକୁ ଭାବିବାକୁ ପଡ଼ିବ। ମୁଁ ଚିକୁଙ୍କୁ ଖୋଜିବା ପାଇଁ ଯାଉଛି।
ମାମୁଁ ନାନୀ, ତମେ ବ୍ୟସ୍ତ ହୁଅନି, ମୋ ବାପା ଭଲ ହେଇଯାଆନ୍ତୁ, ତାପରେ ମୁଁ ଯାଇକି ଚିକୁଙ୍କୁ ଖୋଜି ଆଣିବି।
ଥାଉ, ତୁ ତୋ ବାପାଙ୍କ କଥା ବୁଝ, ମୁଁ ମୋ ସ୍ୱାମୀଙ୍କ କଥା ନିଜେ ବୁଝିପାରିବି।
ମାମୁନି, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ମୋ କଥାବାର୍ତ୍ତା ଗୁଡ଼ାକ ସେମିତି, ଅନ୍ୟ କାହା ପାଇଁ ମୋ ନିଜକୁ ବଦଳାଇ ପାରିବିନି। କାହାକୁ ଭଲ ଲାଗୁ କି ନ ଲାଗୁ ସେଥିରେ ମୋର କିଛି ବି ଯାଏ ଆସେ ନାହିଁ।
ମା ତିଥି, ଏ ମାମୁନି ବାବଦରେ କିଛି ଗୋଟେ କରିବାକୁ ପଡ଼ିବ। ଏବେ ସେ ଏକା ଅଛି, ଆଉ ତୁ ଦେଖୁଛୁ ତା ଅବସ୍ଥା। ପୁଣି ଚିକୁ ଆସିକି ଯଦି ଏଠି ରହେ କ'ଣ ହବ ଏ ଘରର ଅବସ୍ଥା କିଛି କହିହେବନି।
ଡାଡି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ। କ'ଣ କରିବି ଆଉ କେମିତି କରିବି ସେ ବିଷୟରେ ମୁଁ ଚିନ୍ତା କରିସାରିଛି। ଆଚ୍ଛା ଠିକ୍ ଅଛି, ମୁଁ ତାହେଲେ ବି ଆସୁଛି। ସେପଟେ ହସ୍ପିଟାଲକୁ ଅମର ଆସିସାରିଥିବେ, ଆପଣମାନେ ଖାଇନେବେ, ଖାଇବା ରହିଲା।
ମା ସୁରେଶ୍ୱରୀ, ମୋ ପିଲାମାନଙ୍କ ଦୁଃଖ ଦୂର କରିଦେ ମା।
ପିଆଜଟା ଜଲ୍ଦି କାଟିକି ଦଉନୁ।
ଦଉଛି।
ଦେ।
ଦେବୁ, ଆଜି ମାମା ମୋ ପାଇଁ ରୋଷେଇ କରୁଛନ୍ତି ଆଉ ମାମା ମତେ ଖୁଆଇ ଦେବେ। ବହୁତ ମଜା ହବ, ତୁ ଆଉ ମୁଁ ମିଶିକି ଖାଇବା। ମାମା, ଜଲ୍ଦି ଆଣ, ମତେ ବହୁତ ଭୋକ କଲାଣି।
ନେ ଖା। ଖୁସି, ତୁ ଚୁପଚାପ ବସି ଏଇଠି ଖାଇବୁ ଆଉ ଖାଇଲା ପରେ ଏଇଠି ବସି ଖେଳିବୁ, ହେଲା? ମୁଁ ଯାଉଛି, ମୋର କାମ ଅଛି। ମୋ ପାଖକୁ ଯିବୁନି କି ମୋତେ ଡିଷ୍ଟର୍ବ ବି କରିବୁନି। ବାପିନା, ଖୁସି ଏଇଠି ବସି ଖାଉଛି, ତାକୁ ଉପରକୁ ଛାଡ଼ିବୁନି।
ଆଜ୍ଞା।
ଜୁଜୁ, ଆସ। ନୁଡଲ୍ସ ବଢ଼ିଆ ହେଇଛି, ମିଶିକି ଖାଇବା।
ନାଇଁ, ମୁଁ ପରେ ଖାଇବି, ମୋର ବହୁତ କାମ ଅଛି।
ଆଶ୍ଚର୍ଯ୍ୟ କଥା, ଆଜି ଯାହାକୁ ଦେଖ ସମସ୍ତେ କହୁଛନ୍ତି ମୋର କାମ ଅଛି। ମାମା କାମ ଅଛି ବୋଲି କହି ଉପରକୁ ଗଲେ, ତମେ ବି ସେୟା କହୁଛ।
ଆଚ୍ଛା, ତାହେଲେ ରାଧାର ମାଇଁ ଉପରେ ଅଛନ୍ତି?
ହଁ, ହେଲେ କହିଛନ୍ତି ତାଙ୍କୁ କେହି ଡିଷ୍ଟର୍ବ କରିବନି।
ଆଚ୍ଛା ହଉ, ତମେ ଖାଅ, ମୁଁ ଯାଉଛି, ଟିକେ କାମ ଅଛି।
ଖୁସିକୁ ମୁଁ ବାହାରକୁ ଖେଳିବାକୁ ପଠେଇ ଦେଇ ତାପରେ ମୁଁ ଏ ସିନ୍ଦୁର ଫରୁଆ ବଦଳାଇବା କାମଟା ସାରିଦେବି। କିନ୍ତୁ ସେ ମହାତ୍ମା ତିଥିକୁ ଯେଉଁ ସିନ୍ଦୁର ଫରୁଆ ଦେଇଛନ୍ତି, ସେଇଟା ତିଥି ରଖିଛି କେଉଁଠି ମୁଁ ଜାଣିବି କେମିତି? ହ୍ୟାଲୋ,
ଗର୍ଜିୟସ୍, କାଲି ତମର ଯେଉଁ କାମ ପାଇଁ ପାର୍ଟିକୁ କ୍ୟାନସଲ୍ କଲ, ସେ କାମ ହେଇଗଲା?
that is none of your business, okay?
Gorgeous, ଏବେ ମୋତେ ଲାଗୁଛି ତମେ ଆଉ ମୋତେ ସାହାଯ୍ୟ କରିବାକୁ ଚାହୁଁନ।
ସେଟ୍, ମୁଁ ଏବେ ଯେଉଁ କାମଟା କରୁଛି ସେଥିରେ ତମକୁ ବେଶୀ ଲାଭ ହେବ, ଟ୍ରଷ୍ଟ ମି, ମୁଁ ମିଛ କହୁନି।
ହଁ, ତମେ କାଲି ସେ ସରସ୍ୱତୀ ବିଷୟରେ କିଛି କହୁଥିଲ, କ'ଣ କହୁଥିଲ?
ସେଟ୍, ମୁଁ ତମ ସାଙ୍ଗରେ ପରେ କଥା ହେଉଛି, ବାଏ। ଏ ଇଡ଼ିୟଟଟା ମୋତେ ଚ୍ୟାଲେଞ୍ଜ ଦେଇ କୁଆଡ଼େ ଚାଲି ଯାଇଥିଲା? ଇଏ କ'ଣ କରୁଛି ତା ଉପରେ ନଜର ରଖିବାକୁ ପଡ଼ିବ। ସେ ଏପଟକୁ ଚାଲି ଆସିବନି ତ? ଏବେ ମୁଁ ଶୋଇବାର ନାଟକ କରିବି। ସେ ହସ୍ପିଟାଲ ଗଲା ପରେ ତିଥି ରୁମ୍କୁ ଯାଇ ମୁଁ ସେ ସିନ୍ଦୁର ଫରୁଆ ବଦଳେଇ ଦେବି।
ଏବେ କିଛି ଗୋଟେ କରିକି ଖୁସିକୁ ଘରୁ ବାହାରକୁ ପଠାଇବାକୁ ପଡ଼ିବ, ତାପରେ ଯାଇ ସାପକୁ ଖୋଜିବି।
ଆଜ୍ଞା, ଦିଦି କହିଛନ୍ତି ଆପଣ ଡାକ୍ତରଖାନାକୁ ଯାଆନ୍ତୁ।
ହଁ, ମୁଁ ଯିବି। ଗୋଟେ କାମ କରୁନ, ତମେ ଦିନବେଳାର ଖାଇବାଟା ବନେଇ ଦିଅ, ମୁଁ ଗଲାବେଳକୁ ଖାଇବାଟା ସାଙ୍ଗରେ ନେଇକି ଯିବି।
ମୁଁ ଏବେ ମାର୍କେଟ ଯାଉଛି, ପରିବା ନେଇକି ଆସିବି।
ହଁ, ତମେ ଯାଅ, ମୁଁ ଘରେ ଅଛି। ଶୁଣ, ଗଲାବେଳକୁ ଖୁସିକୁ ସାଙ୍ଗରେ ଟିକେ ବାହାରକୁ ନେଇକି ଯିବ, ଆଉ କିଛି ସମୟ ବାହାରେ ବୁଲି ଆସିଲେ ତାଙ୍କୁ ବି ଟିକେ ଭଲ ଲାଗିବ।
ବାବୁ, ମାଇଁ ରାଗିବେ।
ତାଙ୍କୁ କହିବ ମୁଁ କହିଛି ନା। ବିଚାରୀ ଖୁସି ଘରେ ରହି ରହି ପୁରା ବିରକ୍ତି ହେଇଯିବେଣି।
ଆଜ୍ଞା, ଏବେ ତାହେଲେ ମୁଁ ଆସୁଛି।
ରାଧା, ଆଜି ମୁଁ ସେ ସାପକୁ ଯେମିତି ହେଲେ ବାହାର କରିବି। ତମେ ଫେରିଲେ ମୁଁ ନିଜେ ତାକୁ ହାତରେ ଧରି ତମକୁ ଦେଖେଇବି, ମାଇଁକୁ ବି ଦେଖେଇବି। ସିଏ ମୋତେ ମିଛୁଆ କହୁଥିଲେ ନାଇଁ?
ଏବେ ନିଜେ ଦେଖିବେ ସତ ନା ମିଛ।
ମାମୁଁ, ଏତେ ସମୟ ହେଇଗଲାଣି, ଅମର ଆସୁନାହାନ୍ତି କାହିଁକି? ସେ କ'ଣ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି?
ଫେରିଲେଣି।
ଫେରିଲେଣି? ଆପଣ କେମିତି ଜାଣିଲେ?
ଟିକେ ଆଗରୁ ମୁଁ ଘରକୁ ଫୋନ୍ କରିଥିଲି, ଅମର ଆମ ପାଇଁ ଖାଇବା ନେଇକି ଆସିବେ ବୋଲି ସେ ବାପିନା ମୋତେ କହିଲା।
ଓ।
ଡକ୍ଟର।
ତାଙ୍କ କଣ୍ଡିସନ୍ ଏବେ ଇମ୍ପ୍ରୁଭ୍ କରୁଛି।
ଡକ୍ଟର, ଏବେ ଆମେ ଦୁଇ ଜଣ ବାପାଙ୍କ ପାଖକୁ ଯାଇକି ଦେଖିପାରିବୁ ତ?
କାଲି ସକାଳ ପାଖକୁ ଯାଇପାରିବେ, ଏବେ ନୁହେଁ। କିନ୍ତୁ ଏ ସମୟରେ ତାଙ୍କୁ ଅଧିକା ଡିଷ୍ଟର୍ବ କରିବାଟା ତାଙ୍କ ପାଇଁ ଭଲ ନୁହେଁ।
ନାଇଁ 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 ଡକ୍ଟର, ଆମେ ତାଙ୍କୁ ଜମା ଡିଷ୍ଟର୍ବ କରିବୁନି।
ଠିକ୍ ଅଛି, ଆପଣ ତାଙ୍କୁ କାଲି ସକାଳ ଦେଖା କରିପାରିବେ।
ହ୍ୟାଲୋ, ହଁ ଭାଇ, ନମସ୍କାର, କୁହନ୍ତୁ।
ତିଥି, ମା ଅମରକୁ ଦେଖିବାକୁ ଚାହୁଁଛନ୍ତି। କିଛି ସମୟ ପାଇଁ ଅମରକୁ ଏଠିକି ପଠାଅ।
ଭାଇ, ଅମର ତ ଏଠି ନାହାନ୍ତି। ସିଏ ଆସି ଏଠି ପହଞ୍ଚିଲେ ମୁଁ ତାଙ୍କୁ ନିଶ୍ଚୟ ପଠେଇବି। ଆଚ୍ଛା, ମାମୁନ ନାନୀ ଫେରିଲେଣି?
ନା, ସେ ଯାଏ ଫେରିନି।
ଠିକ୍ ଅଛି ଭାଇ, ଆପଣ ତାଙ୍କ ପାଇଁ ବ୍ୟସ୍ତ ହୁଅନ୍ତୁନି। ତାଙ୍କ ବାବଦରେ ମୁଁ ନିଶ୍ଚୟ କିଛି ଗୋଟେ କରିବି। ଆଚ୍ଛା, ହଉ, ଠିକ୍ ଅଛି, ମୁଁ ତାହେଲେ ଏବେ ରଖୁଛି।
ଠିକ୍ ଅଛି।
ମାମୁଁ, ଚିକୁ କୁଆଡ଼େ ପଳେଇ ଯାଇଛି, ଆଉ ସେଇ କଥା ପାଇଁ ମାମୁନ ନାନୀ ପୁରା ହଇଚଇ ମଚେଇ ସାରିଲେଣି। ମାମୁଁ, ଆପଣ ଟିକେ କାହାକୁ କହିକି ସେ ଚିକୁର ଖୋଜ ଖବର ନେଲେ।
ଠିକ୍ ଅଛି, ମୁଁ କହିଦେଉଛି। ହଁ।
ମାମୁଁ, ଥାଉ ଥାଉ, କଲ୍ କରନ୍ତୁନି। ଆଉ ଟିକେ ପରେ ଅମର ଆସିବେ, ମୁଁ ତାଙ୍କୁ ନିଜେ ମୋ ସାଙ୍ଗରେ ନେଇ ତାଙ୍କ ଘରକୁ ଯିବି।